ମଣିଷ।
ବାବୁ, ଏ ଅନ୍ଧଟା 4 ଦିନ ହେଲା କିଛି ଖାଇନି ବାବୁ। ଏ ଅନ୍ଧକୁ ଟିକେ ଭିକ ଦିଅ ବାବୁ।
ହେ ମା ମାନେ, 4 ଦିନ ହେଲା ଅନ୍ଧୁଣୀଟା କିଛି ଖାଇନି ମା, ଭିକ ଗଣ୍ଡେ ଦିଅ ମା।
ବାବୁ,
ଭିକ ଗଣ୍ଡେ ଦିଅ।
ବାବୁ।
ଦିଗହଜ ହେଲା ମନର ମଣିଷ, ଠକି ଦେଲା ତତେ ତୋର ସେ ନିଶ୍ୱାସ। ଦିଗହଜ ହେଲା ମନର ମଣିଷ, ଠକି ଦେଲା ତତେ ତୋର ସେ ନିଶ୍ୱାସ। କିଏ ବା ଜାଣିଛି ଜୀବନ ବାଟରେ ଆଖିର ଲୁହକୁ ଛାତିଏ କୋହରେ, ଫୁଲ କେତେ କଣ୍ଟା କେତେ ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଦେଖୁଛ ପାର, ଆମ ପୁଅ ସିନା ଆମକୁ ଖାଇବାକୁ ଦଉନି, ହେଲେ ଦୁନିଆର ବାବୁମାନଙ୍କୁ ଦେଖ, ସେମାନେ କେମିତି ଆମ ଦୁଃଖ ବୁଝି ଆମକୁ ଭିକ ଦଉଛନ୍ତି।
ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ସମୟ ସାଥିରେ ବଦଳେ ଦୁନିଆ, ମଣିଷ ଜୀବନ ଦୁଇ ଦିନିଆ। ସମୟ ସାଥିରେ ବଦଳେ ଦୁନିଆ, ମଣିଷ ଜୀବନ ଦୁଇ ଦିନିଆ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ଜହ୍ନ ଆଲୁଅରେ ଦେହ ଜଳୁଛି ଏଠି। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ମା ଦେଖିବୁ ଆ, ତୋ ବାପା ଆସିଛି ରାଧା। ସମୁଦି ନମସ୍କାର। କାହ୍ନା, ତମେ ବି ଏଇଠି? ମୋ ରାଧାକୁ ଟିକେ ଡାକିଦେଲ। କାଲି ତା ସାବିତ୍ରୀ, ତା ପୂଜାପୂଜି ଜିନିଷ ଶାଢୀ ଚୁଡ଼ି ଆଦି ଧରି ଚାଲି ଆସିଛି। ରାଧା, ଏ ମା ରାଧା।
ସମୁଦି, ତମ ରାଧା ଆଉ ନାହିଁ।
ତାମାନେ ମୋ ରାଧା
ମରି ଯାଇଛି। ଆମେ ତାକୁ କେତେ ଟଙ୍କା ପାଇଁ ମାରି ଦେଇଛୁ।
ନା!
ମଉସା, ନିଜର ସ୍ୱାର୍ଥ ପାଇଁ ଏ ମଣିଷ ବିକା ହାଟରେ ମୋ ରାଧାଟାକୁ ମୁଁ ବିକି ଦେଇଛି।
ହେ ଗୋପନ ଗ୍ରାମବାସୀ ମାନେ, ମୋ ରାଧାକୁ ତମେ ଦେଖିଛ? ହେ ବୃନ୍ଦାବନ, ହେ କୁଞ୍ଜବନ, ହେ ଯମୁନା ତୀର, ମୋ ରାଧାର ଖବର ରଖିଛ? ଖୋଜୁଛି ତା ବାପା ବ୍ରଜ ରାଉତ ଖୋଜୁଛି। ରାଧା, ଏ ମା ରାଧା, ରାଧା, ରାଧା ଲୋ। ବାପା ପଚାରନ୍ତି ନାଉରୀ ଖୋଜରେ, ନାଉରୀ ଝିଅ ମୋର ଗଲା କାହିଁ? ବୁଜି ଆଖି ଠିଆ ନାଉରୀ ପାପୁଡ଼ା ପାଟି ତ ଫିଟଉ ନାହିଁ। ଏ ନାଉରୀ ଭାଇ, ନାଉରୀ ଭାଇ, ଆରେ ସେଠି ମୁହଁ ପୋତି ଠିଆ ହେଇଛୁ, ଆରେ ମୋ ଝିଅକୁ ଦଉନୁ କାହିଁକି? ରାଧା, ରାଧା ଲୋ, ଏଇ ଦେଖ ତୋ ସାବିତ୍ରୀ ପାଇଁ ନା ମୁଁ ଶଙ୍ଖା ଶାଢୀ ସବୁ ନେଇ ଆସିଛି। ତୁ ଯଦି ଅଭିମାନ କରିବୁ ତ ମୁଁ ସତ କହୁଛି ରାଧା, ତୁ ଯଦି ସାବିତ୍ରୀ ନ କରିବୁ ତାହେଲେ ମୁଁ ସାବିତ୍ରୀ କରିଦେବି। ଏଇ ଦେଖରେ ଦୁନିଆର ବାପା ମାନେ, ତା ଝିଅ ପାଇଁ ଏ ବ୍ରଜ ରାଉତ ପାଳୁଛି ସାବିତ୍ରୀ ବ୍ରତ।
ସମ୍ପର୍କର ସୂତା ଛିଡ଼ି ତ ଗଲା, ଦେହଠାରୁ ଛାଇ ଅଲଗା କଲା। ସମ୍ପର୍କର ସୂତା ଛିଡ଼ି ତ ଗଲା, ଦେହଠାରୁ ଛାଇ ଅଲଗା କଲା। କାଲିର ସପନ ଆଜି ମିଛ କଲା, ନିଜର ନିଶ୍ୱାସ ତାକୁ ଠକି ଦେଲା। ବଞ୍ଚିବା ମରିବା ଏଠି କିଛି ତ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା।
ଆବେ ବେଟା, ମାଲ ତେଲେ ବୁଲେଇ ତୁ ସେ ଶଳା ବ୍ରଜ ରାଉତ ଏଇ ବାଟେ ଆସିବ।
ଏଇ ତ ଆସିଗଲାଣି। ଆଉ ଶୁଣ, କାରଟାକୁ ନେଇ ସେ ଗଛ ପଛପଟେ ରଖିଥିବୁ, ଆଉ ସେ ବୁଢା ଆସିଲା ମାତ୍ରକେ ଖୁବ ଜୋରରେ ନେଇ ଚଢେଇ ଦବୁ।
ତାପର ସବୁଦିନ ପାଇଁ ବ୍ରଜ ରାଉତଟା।
ରାମ ନାମ ସତ୍ୟ ହେ। ଝାମେଲା, ଫୁଲ ଝାମେଲା।
ଆଇବେ ଏ ଅଇରାଜ ମନ୍ଦଟା କେବେ ମାଫ କରି ଶିଖିନି। ମୁଁ କହିଥିଲି ନା ସେ ବ୍ରଜ ରାଉତଟାକୁ ଖତମ କରିଦେବା ପାଇଁ, ଆଉ ତା ଘରେ ନିଆଁ ଲଗେଇଦେବ ନିଆଁ। ଆଉ ତୁ ଶଳା କଣ କଲୁ? ତା ଗୋଡରେ ଗାଡି ଚଢେଇ ଚାଲି ଆସିଲୁ।
ହରି ବୋଲ।
ଆମ ମାନ ଇଜ୍ଜତ ସବୁ ଗଲା, ସବୁ ଚକି ପଡିଗଲା। ଶଳା ଗୋଟେ ବଡି ଚଢେଇ।
ନା, ବଣି ହଉ କି ପାରା ହଉ, ମୋ ସତ୍ୟ ପିଞ୍ଜରା କେହି ମୁକୁଳି ପାରିବେନି। ଆଉ ଯଦି କେହି ଉଡ଼ିବାକୁ ଚେଷ୍ଟା କରେ, ମୁଁ ତା ପର କାଟିଦେବି। ଶଳା ମୋ ବିରୋଧରେ କହିବ, କୋର୍ଟ କଚେରୀ କରିବ।
ମରିନି, ମରିବ। କେମିତି ମରାଯାଏ ମୁଁ ତାକୁ ଶିଖେଇବି। କାର ଚଢେଇ ଲୋକ ମାରୁଥିଲା, କିନ୍ତୁ ମାରି ପାରିଲାନି, ସେଥିଲାଗି ତା ଉପରେ ମୁଁ କାରଟା ମଡେଇ ଦେଇଛି।
ଏବେ ଭେଜାଟାକୁ ଛାଡ଼ବେ, ଏ ମରିଯିବ, ଏ ଦେହ ମୁଣ୍ଡ ରକ୍ତ ଛଟ ଛଟ ହଉଛି, ଏ ତାକୁ ଛାଡ଼ବେ।
ଏଇ, ଛାଡ଼ିବିନି, ଛାଡ଼ିବିନି, ୟାକୁ ମୁଁ ଉପରକୁ ପଠେଇ ଯିବି।
ତୁ ତାକୁ ମାରିଦେଲୁ, ମୁଁ ତତେ
ତତେ ବି ମାରିଦେବି, ସମସ୍ତଙ୍କୁ ମାରିଦେବି, ପଦା ପକେଇଦେବି। କପଟ ଭାଷାର ପ୍ରଭାବ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତାହେଲେ ଆଉ ଭୋଗିବ କିଏ? ଆରମ୍ଭ ହେଇଯାଇଛି ମହାଭାରତ। ଏ ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଦେଖି ଚାଲ ରକ୍ତର ଦଣ୍ଡବ। ବେଇମାନ ଦୁନିଆର ବାଦଶାହ, ଏଥର ଦେଖିଦେବ ତମ ସାମ୍ରାଜ୍ୟ ପତନର ବିଭୀଷିକା ଆସୁଛି।
ଝାମେଲା, ଫୁଲ ଝାମେଲା। ରେ, ମତେ ଟକ୍କର ଦେଇଦେଲ ଗୋଟେ ମାମୁଲି ଟୋକା। ମହାନ୍ତି, ମୁଁ ଅହିରାଜ ଖାଇବିନି ରେ, ସିଧା ଗିଳିଦେବି।
କହୁନାହାନ୍ତି।
ଶଳାର ହାଡ଼ ମାଂସ ସବୁ ଚୁନା କରିଦେବି।
ହେ ହଟନାଥ, କାହିଁକି ଏତେ ହଟହଟା କରୁଛ ପ୍ରଭୁ? ପାରୁଛ ତ ମରଣ ଦେଇଦିଅ।
ହେ ଠାକୁରଙ୍କୁ କଣ ଏମିତି ଅଭିମାନ କରି କୁହନ୍ତି? ଏସବୁ ଆମ ପୂର୍ବ ଜନ୍ମର କର୍ମଫଳ। ହେ ରାଜୁ କେବେ ଦିଲ୍ଲୀରୁ ଫେରିବ? କେତେ ଦିନ ତାର ଇଣ୍ଟରଭ୍ୟୁ?
ଠାକୁରଙ୍କୁ ଡାକ ପାର, ପୁଅ ଆମର ଇଣ୍ଟରଭ୍ୟୁରେ ପାସ୍ କରୁ, ତାର ଚାକିରି ହଉ।
ଏସବୁ ଦେଖିବା ପାଇଁ ଆମ ପାଖରେ କଣ ଆଖି ଅଛି? ହେ, ଦିନ ଆସି ଦ୍ୱିପହର ହେଲାଣି, ରୁଦ୍ର କଣ ଆମକୁ କିଛି ଖାଇବାକୁ ଦବନି? କୁଆଡେ ଗଲା ସେ ରୁଦ୍ର?
ଦେବେ, ଆଜି ଏମିତି ଖାଇବାକୁ ଦେବି ଯେ ଖାଇଲେ ଆଉ କେବେ ଖାଇବନି।
କଣ ରୁଦ୍ର?
ବିଷ, ହଳାହଳ ବିଷ।
ରୁଦ୍ର,
ହଁ, ମୁଁ ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ହାରାମି ଖୋର। ଆମେ ତମ ସାନ ପୁଅକୁ କହୁନ, ସିଏ ଖାଇବାକୁ ଦବ। ଜାଣିଛ, ସିଏ IPS ପାଇଯାଇଛି, ହେଲେ ତା ପୋଷ୍ଟିଂ କୋଉଠି ହବ କିଏ ଜାଣିନି। ଆଉ ତାର ପୋଷ୍ଟିଂ ହେଲା ବେଳକୁ ମୁଁ ତମ ଦି ଜଣଙ୍କୁ ଯମପୁରକୁ ପୋଷ୍ଟିଂ କରିଦେବି।
ଆରେ କାହିଁକି ଆମ ସହିତ ଏତେ ଲାଗିଛୁ ତୁ? ଆଉ କିଏ ପ୍ରତିଶୋଧ ନେବୁ ତୁ?
ଆରେ ନିଜେ ତ ଯାହା କଷ୍ଟ ଦେଲୁ, ଶେଷରେ ବାହାର ଲୋକ ଆଣି ବୋପା ମାକୁ ତ ଅନ୍ଧ କରିଦେଲୁ।
ଏ ଚୁପ୍ ହେଇଯା, ପାଗ ବାଜିছে, ହାତୀ ପାଗଳ ହେଇଛି। ପାଗଳ ହସ୍ତି କେବେ ଦେଖିଛ ହରପ୍ରସାଦ ମହାପାତ୍ର? ସବୁ ଦଳି ଚକଟି ଶେଷ କରିଦବ।
ନାଇଁ ରୁଦ୍ର, ତୁ ଆମକୁ ଛାଡ଼ିଦେ, ସେମିତି ଭୁଲ କରନି।
ଛାଡ଼ିଦେବି, ଠିକ ଅଛି, ଛାଡୁଛି।
ରୁଦ୍ର।
ବାପା, ବୋଉ, ଜାଣିଛ ତ ବାପା, ଜାଣିଛ ତ ବୋଉ, ମୋର ଚାକିରି ହେଇଗଲା। ଏଥର ଆମର କିଛି ଅସୁବିଧା ହବନି। ଦେଖିବ, ମୋ ଦରମା ଆସିଲେ ପ୍ରଥମେ ତମର ଆଖି ଅପରେସନ କରିବି, ତମେ ପୁଣି ସବୁ କିଛି ଦେଖିପାରିବ। ଆଉ ବଡ଼ କଥା ହେଲା, ମୋର ଭଲ ର୍ୟାଙ୍କ ଥିବାରୁ ଆଉ ତମମାନଙ୍କ ପାଇଁ ମୋର ଭୁବନେଶ୍ୱରରେ ପୋଷ୍ଟିଂ ହେଲା। ଏଥର ଦେଖିବି ରୁଦ୍ର ମହାପାତ୍ର ତମକୁ ସସ୍ପେଣ୍ଡ କରିବାକୁ ମତେ କେତେ ସମୟ ଲାଗୁଛି।
ଦେଖ ରାଜ, ଆରେ ଦେଖ ରେ, ଏସବୁ ମୋ ଅଭିଶାପର ଫଳ।
ଦେଖିଲ ତ ଭାଇ, ତମେ ଅର୍ଜିଥିବା କୁକର୍ମ ନିଜ ଭୋଗ କରୁଛ। ଠାକୁର ଠାକୁରାଣୀ ମନ୍ଦିରରେ ଥିଲେ ମଧ୍ୟ ଜିଅନ୍ତା ଠାକୁର ଠାକୁରାଣୀ ହଉଛନ୍ତି ଆମର ଏ ବାପା ମା। ତମେ ଅର୍ଜିଥିବା କୁକର୍ମ ନିଜ ଭୋଗ କରୁଛ। ଆଉ ସେଇ ବାବା ହଟନାଥଙ୍କୁ ଡାକ, ସେଇ ତମର ସବୁ ମଙ୍ଗଳ କରିବେ। ବାପା ବୋଉ, ଆସନ୍ତା ମକର ସଂକ୍ରାନ୍ତିରେ ତମେ ଆଉ ଭାଇ ମିଶି ବାବାଙ୍କ ପାଖକୁ ଯିବା। ମୋର ବିଶ୍ୱାସ ଆମର ସବୁ ରିଷ୍ଟ ଖଣ୍ଡନ କରିଦେବେ। କିନ୍ତୁ ସବୁ ପରେ ବି ମୁଁ ଡିସିପି ରାଜ, ତମେ ଇନ୍ସପେକ୍ଟର ରୁଦ୍ର, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ତମେ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛ, ସେଥିପାଇଁ ତମକୁ ଏଇ ମୁହୂର୍ତ୍ତରେ ମୁଁ ସସ୍ପେଣ୍ଡ କରୁଛି। ନା, you are suspended. ଚାଲ ବାପା, ଚାଲ ଭାଇ।
ହେ ଈଶ୍ୱର, କାହିଁକି ଏତେ ଶାସ୍ତି ଦଉଛ? ବାପାଟା ମୋର ମେଡିକାଲ ବେଡରେ ପଡି ଛଟପଟ ହଉଛନ୍ତି, ଅପରେସନ ହବା ନିହାତି ଦରକାର। କୋଉଠୁ ଆଣିବି ଏତେ ଟଙ୍କା? କିଏ ଦବ ମତେ ଏତେ ଟଙ୍କା?
ମୁଁ ଦେବି। ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି।
ମ୍ୟାଡାମ ବୋହୁମା, ଏ ମ୍ୟାଡାମ ବୋହୁମା, କାହିଁକି ଏତେ ଶାସ୍ତି ଦଉଛ? ମୁଁ ଆଉ ସହି ପାରୁନି, କ୍ଷମା କରିଦବ ମତେ।
ତମେ ବି ମତେ କ୍ଷମା କରିଦିଅ, ମୁଁ ବି ଆଉ ସହିପାରୁନି।
ଏ ବୋହୁମା, ତମେ କଣ କହିବାକୁ ଚାହଁ?
ତମେ କଣ ଜାଣିପାରୁନ ସେଇ ପତିଏ ଡାକ ମ୍ୟାଡାମ।
ନାଇଁ, ପାପ, ମହାପାପ। ତମେ ଯେତେବେଳେ ମୋ ଭାଇକୁ ବାହା ହୋଇସାରିଛ,
କିଏ କହିଲା ତମ ଭାଇ କୋଉ ବାହା ହେଇଛି?
ମାନେ
ସେସବୁ ଥିଲା ଗୋଟେ ନାଟକ, ବାହାନା। ତମେ ସେଦିନ ସେଇଠୁ ଆସିଯିବା ପରେ ମୁଁ ଦୁଇଟା ପଏଜନ ବୋତଲ ପାଖରେ ରଖି ପାଲଟି ଗଲି ବିଷ କନ୍ୟା। ଆଉ ସେ ବିଷ କନ୍ୟାକୁ ଯିଏ ଛୁଇଁବାକୁ ଚେଷ୍ଟା କଲା ତାକୁ ସେ ବିଷ ପିଇବାକୁ ପଡିଲା। ହେଲେ ଛାଡ଼ ସେ କଥା, ତମର ଏଇ ଛୋଟିଆ ତ୍ୟାଗ ପାଇଁ ତମ ଘରଟା ବସିଗଲା ନା?
ମ୍ୟାଡାମ ବୋହୁମା, ଗୋଟାଏ କଥା କହିବି, ମୋ ଭାଇମାନଙ୍କ ପାଇଁ ଏଇ ଶରୀରଟାକୁ ଏଇ ସମାଜ ହାଟରେ 100 ଭାଗ ବସେଇ ପାରେ, ହେଲେ ତମ କଥା ମୁଁ ରଖିପାରୁନି। ମ୍ୟାଡାମ ବୋହୁମା, ଭୁଲି ଯାଅ ତମେ ମତେ, କ୍ଷମା କରିଦିଅ ମତେ। କଣ କରିବି ମୁଁ, କଣ କରିବି? କୋଉଠୁ ଏତେ ଟଙ୍କା ଆଣିବି? ହଁ, ମୋ ବାପା କହୁଥିଲେ ତୁ ମୋ ପାଇଁ କିଡନୀ ବିକ୍ରି କରିଦେ। ଠିକ କଥା, ମୋ ବାପାଙ୍କ ପାଇଁ ମୁଁ କିଡନୀ ବିକ୍ରି କରିଦେବି। ଆରେ ଇଏ ତ ସେଇ ଜାଗା ଯୋଉଠି ଲୋକମାନଙ୍କର ହାର୍ଟ କିଡନୀର ଦରକାର ହୁଏ। ଏ ବାବୁ ମାନେ, 10 ଲକ୍ଷ ଟଙ୍କା ବଦଳରେ ମୋ କିଡନୀ ନେଇଯାଅ। ଏ ଭାଇ ମାନେ, 10 ଲକ୍ଷ ଟଙ୍କା ବଦଳରେ ମୋ ଆଖି ନେଇଯାଅ, ତାହେଲେ ମୋ ବାପାଟା ମରିଯିବେ।
ଆସନ୍ତୁ, ଉଠିକି ଆସନ୍ତୁ।
ଟାଇମ୍ ହେଇଗଲା।
କାହ୍ନା, ତୁ କୁଆଡେ ଗଲୁ ରେ ଧନ? ମୋ କୋଳକୁ ଆସିଲୁ କାହ୍ନା।
ବାପା,
କାହ୍ନା, କାହିଁକି ଏମିତି କଲୁ ରେ କାହ୍ନା? ସତ ସତିକା ତୁ ମୋ ପାଇଁ ଭଗବାନ ପାଲଟି ଗଲୁ। ଏ ବୁଢାଟା ପାଇଁ ନିଜ ହସ ଖୁସିକୁ ଜଳାଞ୍ଜଳି ଦେଇଦେଲୁ। ହେ ଠାକୁରେ ଦେଖ, ମୋ ପୁଅ ମୋ ପାଇଁ କିଡ଼ିନ ଦେଇ ମୋ ବାପା ପାଲଟି ଯାଇଛି। ହେ ଧନ, ତତେ ଆଜି ବାପା ବୋଲି ଡାକିବାକୁ ଭାରି ଇଚ୍ଛା ହେଉଛି। ତୁ ମୋ ବାପାରେ କାହ୍ନା, ମୁଁ ତୋ ବୁଢା ପୁଅ।
ଏ ବୁଢା ପୁଅ, ମୋର ଗୋଟେ କଥା ରଖିବ। ମୁଁ ମଲା ପରେ ଏଇ ବୁଢା ବାପାଟା ମୁହଁରେ ଟିକେ ମୁଖାଗ୍ନି ଦେଇଦବ।
କାହ୍ନା, ଆରେ କାହିଁକି କାଳିଦାସଙ୍କ ପରି ନିଜେ ବସିଥିବା ଡାଳକୁ ନିଜେ ହାଣୁଛୁ, ଦସ୍ୟୁ ରତ୍ନାକର ପରି ପରିବାର ପାଇଁ ନିଜର ସର୍ବନାଶ କରୁଛୁ?
ବାପା, ମହାମୂର୍ଖ କାଳିଦାସ ଦିନେ ମହାକବି, ଆଉ ଦସ୍ୟୁ ରତ୍ନାକର ଦିନେ ମହର୍ଷି ବାଲ୍ମୀକି ହୋଇ ରାମାୟଣ ରଚନା କରିଥିଲେ।
କାହ୍ନା, ଏ ଦୁନିଆର ବାପା ମାନେ ଦେଖ, ଜୀବନରେ ଯଦି ପୁତ ନାମକ ନର୍କରୁ ଉଦ୍ଧାର ପାଇଁ ପୁଅ ଜନ୍ମ କରନ୍ତି, ତାହେଲେ ଠାକୁରଙ୍କୁ ଡାକ, ତମକୁ ମୋ କାହ୍ନା ପରି ପୁଅ ମିଳୁ।
ବାପା,
ହଁ ହଁ, ତମକୁ ମୋ କାହ୍ନା ପରି ପୁଅ ମିଳୁ।
ଏ ରାଧା, ଆଜି କାହିଁକି କେଜାଣି ତୋ କଥା ବହୁତ ମନେ ପଡୁଛି। ଏଇ ଦେଖ ଲୋ ରାଧା, ମୁଁ ସେଇଦିନୁ ଏଇ ଭଙ୍ଗା ସିଲଟଟା ସାଇତି ରଖିଛି। ଯେତେବେଳେ ବି ତୋ କଥା ମନେ ପଡୁଛି, ଏଇ ସିଲଟଟାକୁ ଦେଖି ମୁଁ ମୋ ମନକୁ ବୁଝେଇ ଦଉଛି ଆଉ ପଚାରୁଛି, ଏ ସିଲଟ, କହିଦେ ରେ, ମୋ ରାଧା କେତେବେଳେ ଫେରିବ? ରାଧା,
ଏଇ, ଏମିତି କଣ ଦେଖୁଛ? ମୁଁ ପରା ଫେରି ଆସିଛି। ମତେ କହିଲ, ବାପାଙ୍କର ଅପରେସନଟା ହେଇଗଲାଣି ନା? ଆମ ଆର୍ଯ୍ୟଟା ଏକ୍ଜାମ ଦେଲା ନା? ଆରେ, କିଛି କହୁନ କାହିଁକି? ଏଇ।
ରାଧା, ତୁ ସତରେ ଫେରିଛୁ?
ଏଇ ଦେଖ ଲୋ ରାଧା, ତୋ କଥା ଭାବି ଭାବି ମୋ ଆଖିରୁ ନିଦ ହଜି ଯାଇଛି। ଏଇ, ତୋର କଣ ମୋ କଥା ମନେ ପଡେନି?
ମନେ କେମିତି ପଡ଼ିବନି? ତମେ ପରା ମୋ ଜୀବନ।
ନାଇଁ ଲୋ ରାଧା, ମୁଁ ଗୋଟାଏ ପାପୀ, ମହାପାପୀ। ମୁଁ ମୋର ଏଇ ଶରୀର ଭିତରେ ବେଇମାନ ମଣିଷଟା ନିସ୍ୱାର୍ଥ ଭାବରେ ତତେ ଛୁରୀ ମାରି ରକ୍ତାକ୍ତ କରିଦେଇଛି। ଏଇ ଦେଖିଲୁ, ମୁଁ ତତେ ବାହାରେ ଠାରେ ଠିଆ କରି ଗପୁଛି। ଆ ଭିତରକୁ ଆ।
ଚାଲ ଯିବା।
ମୁଁ ତତେ ଭିତରକୁ ଗଲେ ସବୁ ସତ କଥା କହିବି। ଆ।
ସେଇଠି ଠିଆ ହୁଅ। ରାଧା ଏ ଘରର ଏରୁ ନିବନ୍ଧ ଡେଇଁ ପାରିବନି।
କିନ୍ତୁ କାହିଁକି ବାପା?
କାହିଁକି ନା ରାଧା କଳଙ୍କିନୀ ବୋଲି ଚାରିଆଡେ ନିନ୍ଦା ନାଗରା ବାଜୁଛି।
ନାଇଁ ବାପା, ମୋ ରାଧା କଳଙ୍କିନୀ ନୁହେଁ, ମୋ ରାଧା ସତୀ।
ନା, ମୁଁ କହିବି ରାଧା ଭାଉଜ ଅସତୀ କାହିଁକି ନା ସେ ବାହାରେ ପରପୁରୁଷ ସହିତ ରାତି ପରେ ରାତି ବିତେଇଛନ୍ତି।
ଏ ସୂର୍ଯ୍ୟ, ମୋ ରାଧା ନାଁରେ ଆଉ ପଦେ କହିବୁ ତ ତୁ ମତେ ଚିହ୍ନିବୁ।
କାହିଁକି କହିବନି ଯେ ଯିଏ 10 ଲକ୍ଷ ଟଙ୍କା ପାଇଁ ପର ପୁରୁଷ ସହିତ ଘରର ଏରୁ ନିବନ୍ଧ ଡେଇଁ ଚାଲିଯାଏ, ଲୋକେ ତାକୁ ଏମିତି କହନ୍ତି।
ନାଇଁ ବାପା।
ସେଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରଜାମାନଙ୍କ ମୁହଁକୁ ବନ୍ଦ କରିପାରିନଥିଲେ। ଫଳରେ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ସହି ବର୍ଜନା କରିଥିଲେ।
କିନ୍ତୁ କାହିଁକି ବାପା?
ଆରେ ଇଏ ତ ତୋ ଭାଇ।
କିନ୍ତୁ କାହିଁକି ବାପା?
କାହିଁକି ବାପା ବାପା? ଏ ଗାଁ ଲୋକ ଜାଣିବା ଆଗରୁ ଆକୁ ଘର ବାହାର କରିଦିଅ, ନହେଲେ ଲୋକମାନେ ଛି ଛାକରା କରିବେ, ତମ ମୁହଁରେ ଛେପ ପକେଇବେ, ଛେପ। ଶୁଣ, ଯଦି ତମେ ଭାବୁଛ ତମ ସ୍ତ୍ରୀ ଗୋଟା ସତୀ, ତାହେଲେ ପଚାର ସେ କୋଉଠି ଚାକିରି କରିଥିଲେ, କାହା ପାଖରେ ଥିଲେ, ପଚାର ତାକୁ।
ନାଇଁ ସୂର୍ଯ୍ୟ। ଏ ରାଧା, ଏ ସୂର୍ଯ୍ୟ ଯାହା କହୁଛି। ନାଇଁ ଲୋ ରାଧା, ତୁ ମତେ ସବୁ ସତ କଥା କହ, ତୁ କୋଉଠି ଥିଲୁ?
ଜୀବନରେ ଅନେକ ଜଟିଳ ଅଙ୍କ ଥାଏ, ଏ ଯାହାର ସମାଧାନ ନଥାଏ। ଏ ଜନ ଆଲୁଅରେ ମୋ ମନଟା ପୋଡ଼ିଗଲା। ଏ ମମତାର ପଣତ କାନିଟା ନାଗ ସାପ ହୋଇ ମୋ ବେକରେ ଚୋଟ ମାରିଲା। ଏ ବିଶ୍ୱାସର ଅମୃତଟା ଯେତେବେଳେ ଅବିଶ୍ୱାସର ବିଷ ପାଲଟିଗଲା, କଣ ଆଉ କରିଥାନ୍ତି ମୁଁ? ଏ ମୁଁ ରାଙ୍ଗା ତେଲେଙ୍ଗା କୁଟିରେ ଥିଲି।
ରାଧା!
ନା, ଏ ଆଦର୍ଶ ପଟ୍ଟନାୟକ ଆଦର୍ଶ ପଣିଆରେ କଳଙ୍କ ନାଗିଗଲା, ଠାକୁର ନିଲାମ ହୋଇଗଲେ, ତା ବଂଶର ଇଜ୍ଜତ ଭାଙ୍ଗିଗଲା। ମୋ ସମ୍ମାନର ମେଘନାଦ ପାଚେରୀ ଛଳନାରେ ପଡ଼ି ମୁଁ ପଙ୍କରେ ଛଟପଟ ହଉଛି। ଠକିଗଲି, ସାଂଘାତିକ ଭାବେ ଠକିଗଲି। ଚାଲିଯା ବୋହୂ, ତୁ ମୋ ଆଗରୁ ଚାଲିଯା, ତା ନହେଲେ ମୁଁ ଆତ୍ମହତ୍ୟା କରିବି। ହଁ ହଁ, ଆତ୍ମହତ୍ୟା କରିବି।
ନାଇଁ ବାପା,
ମୋର ବି ଶେଷ କଥା ଶୁଣ, ଗୋଟେ ବେଶ୍ୟା ଯଦି ଏ ଘରେ ରୁହେ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ସୂର୍ଯ୍ୟ।
ତମେ ଆଉ କାହିଁକି ଠିଆ ହେଲ? ତମେ ବି ଶେଷ ନିଷ୍ପତ୍ତିଟା ଶୁଣେଇ ଦିଅ ଏବେ।
କଣ ଆଉ କହିବି ଲୋ ରାଧା? ମୋ ବାପା, ମୋ ଭଗବାନ ଯେତେବେଳେ ନିଷ୍ପତ୍ତିଟା ଶୁଣେଇ ଦେଲେଣି, ମୁଁ ବା କି ନିଷ୍ପତ୍ତି ଶୁଣେଇବି? ହେଲେ ଏ ଦୁନିଆ ମୋ ରାଧାକୁ ଅସତୀ କହିଲେ ବି କାହ୍ନା ପାଇଁ ରାଧା ସବୁବେଳେ ସତୀ। ହେଲେ ଅଯୋଧ୍ୟାର ପ୍ରଜାନିନ୍ଦାକୁ ସମ୍ମାନ ଦେଇ ସୀତାଙ୍କୁ ବିତାଡ଼ିତର ନିର୍ଦ୍ଦେଶ ସରିଛି, ଆଉ ସେତେବେଳେ ମୃତ ରାମଚନ୍ଦ୍ର କଣ କରିବ? ଚାଲ ରାଧା, ଗଲାବେଳେ ଏଇ ହତଭାଗର ଭଙ୍ଗା ସିଲଟଟା ଆଉ ତୋ ହାତର ଉତ୍ତରା ଶଙ୍ଖା ତୋ ସାଥିରେ ନେଇଯା। ଏ ରାଧା, ଏଇ ହତଭାଗାଟାର ଏମିତି ଜନମ ଯେ ତା ଜୀବନରେ କେବେ ହସ ନାହିଁ। ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ଭାଙ୍ଗିଲା ହୃଦୟ, ତୁଟିଲା ବନ୍ଧନ, ସମ୍ପର୍କଟା ତ ଗପ ଚାଲିବାକୁ ହେବା ତତେ କହ ଲୁଚେଇ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଶୁଣ ବାପା, ମୀରା ହଉଛି ବଡ ଘରର ଝିଅ, ସିଏ ଏମିତିକା ଘରେ କେତେ ଦିନ ଚଳିବ? ତେଣୁ ମୁଁ କଣ କହୁଥିଲି କି, ଏ ଘର ଢିଅ ଯଦି ତାଙ୍କ ନାଁରେ କରିଦେବା, ତାଙ୍କ ଭାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠି ଚାରି ମହଲା କୋଠା କରିଦେବେ। ସେଥିପାଇଁ ମୁଁ କଣ କହୁଥିଲି, ଏ ଘର ଢିଅ ତାଙ୍କ ନାଁରେ କରି କିଛି ଦିନ ପାଇଁ ତମେ ବାହାରେ ରହିଯାଅ। ହଁ, ଘର ହେଲେ ମୁଁ ତୁମକୁ ଡାକିଦେବି।
କଣ କହିଲୁ? ଏ ଘରଟିଏ ତୋ ସ୍ତ୍ରୀ ନାଁରେ କରିଦେବି? କାଇଁ, ମୋ ପୁଅମାନେ କଣ ମରିଗଲେ?
ବାପା, କିଛି ଭୁଲ କହୁନି ବାପା। ବାପା, ସାତ ଜନ୍ମ ହେଲେ ବି ଚାରି ମହଲା କୋଠା କିଏ ଆଉ ଆମେ କିଏ?
ଆରେ କାହ୍ନା, ଏଠୁ ଗଲା ପରେ ଆମେ ରହିବା କୋଉଠି, ଖାଇବା କଣ?
ବାପା, ଗଛ ମୂଳ ନହେଲେ ମନ୍ଦିର ବେଢା। ବାପା, ମୁଁ ପରା ବଞ୍ଚିଛି, ତମକୁ କଣ ମୁଠାଏ ଖାଇବାକୁ ଦେଇପାରିବିନି?
କାହ୍ନା,
ଦେ ସୂର୍ଯ୍ୟ।
ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
Nonsense, all are nonsense. ତମ ଭଳି ଅପଦାର୍ଥ ଗୁଡାକ ମୋ ଆସିଷ୍ଟାଣ୍ଟ, ଏ କଥା ଭାବିଲା ବେଳକୁ ମତେ ଘୃଣା ଆସୁଛି। ଆବେ, ବମ୍ବିଂ କରି ସେ ଥାନାକୁ ଉଡ଼େଇ ପାରିଲନି, ସୁଟ୍ କରିପାରିଲନି ସେ ଇନ୍ସପେକ୍ଟରକୁ।
ଟାଇଗର।
Yes, tiger. ଏ ଟାଇଗର ସବୁ ସମୟକୁ ସମ୍ଭବ କରିବା ଶିଖିଛି। ଆଉ ତାର ୱେକୁ ଯିଏ ଥରେ ଆସିବ, ଏ ଟାଇଗର ତାକୁ ଶିକାର କରିବ। ଆଉ ତାର ଟାର୍ଗେଟ ଅପରାଧ ଦୁନିଆର ବାଦଶାହ ରାଙ୍ଗା ତେଲେଙ୍ଗା, ଐରାଜ ମାନ୍ଧାତା, ଇନ୍ସପେକ୍ଟର ରୁଦ୍ର ଆଉ ସେ ଟାଉଟର ଛଞ୍ଚାଣ ମହାନ୍ତି।
ଟାଇଗର, ତମ ପରିଚୟ?
ସମୟ ଆସିଲେ ସବୁ ଜାଣିପାରିବ ଏ ଟାଇଗର କିଏ। ଏବେ ଖାଲି ଏତିକି ମନେ ରଖ, ଗୋଟିଏ ସରଳ ନିରୀହ ମଣିଷ ଆଜିକାର କୁଖ୍ୟାତ ଅପରାଧୀ ଟାଇଗର, ପୋଲିସ ଡିପାର୍ଟମେଣ୍ଟର ଆତଙ୍କ।
ମୁଁ ମିଷ୍ଟର ରାଉତ, ଚଣ୍ଡାଳର ଗୋଟେ ନୂତନ ସଂସ୍କରଣ। ଆଉ ମୋ ମଥାରେ ଲାଗିଥିବା କଳଙ୍କର ପ୍ରତିଶୋଧ ନେବା ପାଇଁ ମୁଁ ପାପର ମହାଯଜ୍ଞ କରିଛି।
ମୁଁ ଆର୍ଯ୍ୟ ପଟ୍ଟନାୟକ, ମୋ ଜୀବନ ସହିତ ଏଠି ସମୟ ଚକା ଭରି ଖେଳୁଛି। ଆଉ ସମୟ ଚକ୍ରରେ ମୋ ଭାଗ୍ୟଟା ବାରମ୍ବାର ବଦଳି ଚାଲିଛି। ଜୀବନର ରାସ୍ତା ଖାଲ ଢେପରା, ଅଙ୍କା ବଙ୍କା ଶଗଡ଼ ଗୋଳା। ହେଲେ ଏଠି ଠିକ କରି ଚାଲି ନହେଲେ ଲହୁ ଲୁହାଣ ହେବାକୁ ପଡ଼େ। ମୁଁ କିନ୍ତୁ ଛାଡ଼ିବିନି, ପ୍ରତିଶୋଧ ଦେବି ଆଉ କଡ଼ା ଗୁଣ୍ଡା କରି ଅସୁଲ କରିବି।
ତାହେଲେ ଠିକ ଅଛି ବନ୍ଧୁ, ଏ ମହାଭାରତର ମହାଯଜ୍ଞରେ ମୋ ହାତରେ ହାତ ମିଶାଇ ଶପଥ ନିଅ, ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଆମେ ସେମାନଙ୍କୁ ଛାଡ଼ିବାନି। ଅନ୍ୟାୟ, ଅତ୍ୟାଚାର, ଏ ଦେଶଦ୍ରୋହୀମାନଙ୍କୁ ଗୋଟି ଗୋଟି କରି ମର୍ଡର କରିବା। ଆଉ ମହାଭାରତର ଅନ୍ତିମ ପର୍ବରେ ଆମେ କହିବା, Tiger gang, tiger gang, tiger gang.
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
Radha madam, I am proud of you. ତମର ଟ୍ୟାଲେଣ୍ଟ ବଳରେ ତମେ ପୋଲିସ ଡିପାର୍ଟମେଣ୍ଟରେ ଆଇଆଇସି ଭାବେ ନିଯୁକ୍ତ ପାଇଛ। ଆଉ ସବୁଠୁ ଖୁସି ଖବର ହେଲା, ତମକୁ ଶରଧାପୁର ପୋଲିସ ଷ୍ଟେସନରେ ଇନଚାର୍ଜ କରାଗଲା।
Thank you sir, thank you.
କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଡୁ ଅର୍ ଡାଏ, କର ବା ମର। ଇଣ୍ଟରନ୍ୟାସନାଲ ମାଫିଆ ଡନ୍ ରାଙ୍ଗା ତେଲେଙ୍ଗା ଆଉ ତାର ସହଯୋଗ ଐରାଜ ମହାନ୍ତକୁ ଆରେଷ୍ଟ କରିବାକୁ ପଡ଼ିବ। ଆଉ ତମ ବହୁଳ କାଜଲ rape and murder file reopen କରିବାକୁ ପଡ଼ିବ, ତାହେଲେ ଯାଇ ତା ଆତ୍ମା ଶାନ୍ତି ପାଇବ।
ହେଲେ ସାର୍,
ଆଉ ଡକ୍ଟର ମଲାର କେସ୍ ଯେମିତି ଭୁଲି ନ ଯାଅ।
ହଁ ସାର୍, ଏ କଥା ତ ମୁଁ ଭୁଲିବିନି। ହେଲେ ସାର୍, କାଜଲ ସିନା ମୋର ବଉଳ ଥିଲା, ହେଲେ ସେ ତ ଆପଣଙ୍କର ପ୍ରେମିକ ଥିଲା।
ଆଉ ଡକ୍ଟର ମଲାର, ତାହେଲେ ଆମର ମିଶନ ହବ ରାଙ୍ଗା ତେଲେଙ୍ଗା।
ହେଲେ ପ୍ରଥମେ ଆମକୁ ଟାଇଗରକୁ ଧରିବାକୁ ପଡ଼ିବ ସାର୍।
I not tiger. ସେ ଯେମିତି ମାତିଛି, ଆମ ପାଇଁ ଗୋଟେ ବିଗ୍ ଚ୍ୟାଲେଞ୍ଜ। ବଡ଼ ସାବଧାନ।
ଆଜି ଗାଉଁଲି ଝିଅ ରାଧା ଆପଣଙ୍କ ପାଇଁ ଏ ଖାକି ବର୍ଦ୍ଦି ପିନ୍ଧିଛି ସାର୍। ଏ ଓଡ଼ିଶା ସରକାରର ଗୋଟେ ଗୁରୁ ଦାୟିତ୍ୱ ନେଇଛି। ଏ ବର୍ଦ୍ଦିକୁ ଶପଥ କରି କହୁଛି ସାର୍, ଏ ବର୍ଦ୍ଦି ପାଇଁ ମୁଁ ମୋ ଜୀବନ ଦେଇପାରେ। ଆସନ୍ତୁ ସାର୍, ଆସନ୍ତୁ। ଆବେ, ତୋ ବାପାକୁ ଡାକ। ଆବେ, ତୋ ବାପାକୁ ଡାକ। ଆବେ, ଡାକ। ଏ, ଗୋଡ଼ ଭଙ୍ଗା ଛୁଞ୍ଚାଣ ମହାନ୍ତି, ଡାକ ତୋ ବାପାକୁ। ଆବେ ଡାକ। ଆବେ
ମତେ ଛାଡ଼ିଦେଲ ମା, ମୋ ମା ଭାଉ ଜଳ ଜଳ ବନ୍ଦ ହେଇଯିବ, ମତେ ଛାଡ଼ିଦେଲ ମା।
କଣ କହିଲୁ? ତତେ ମୁଁ ଛାଡ଼ିଦେବି? ଆବେ, ତତେ ଯଦି ମୁଁ ଛାଡ଼ିଦେବି, ତୁ ଏମିତି କେତେ ଝିଅ ବୋଉଙ୍କ ଇଜ୍ଜତ ନେବୁ, ତାଙ୍କୁ ରଙ୍ଗକୁ ଛାଡ଼ିଦେବୁ, ବିଦେଶ ଚାଲାଣ କରିବୁ। ତତେ ମୁଁ ଜମା ଛାଡ଼ିବିନି। ଡାକ ତୋ ବାପାକୁ।
అయ్యయ్యా అమ్మా, నా పేరు రంగా తెలంగా, మా తెలంగాణి పప్పా ఒడియా, ఒక ନାଇଁ କି ଫିରି ନାହିଁ, ଟୋକା ଆମେ ଭାରି ବଢିଆ, ବାଜା ବଜାରେ ବଢିଆ। అయ్యయ్యో అమ్మా, କିଏ ପୋଲିସ ବାଲି ଏତେ ଜୋରରେ ବବାଲି ଛାଡୁଛୁ? ଏ ରଙ୍ଗାକୁ କେବେ ନାଲି ଆଖି ପସନ୍ଦ କରେନି ଲୋ।
ଆବେ, ତୋରି ଯୋଗୁ ଆଜି ରାଧା ଖାକି ବର୍ଦ୍ଦି ପିନ୍ଧିଛି, ଏ ସର୍ଦାପୁର ଇନଚାର୍ଜ ହେଇଛି। ଆଉ ମୁଁ ଜାଣିଛି ତୋ ସାଥରେ ଟିକେ ଆଞ୍ଚ ଆସିଲେ ତୁ କେତେ ତଳକୁ ଖସି ଯାଇପାରିବୁ। ଆଜିଠାରୁ ତୋ ସବୁ ଖେଳ ଶେଷ।
ହ୍ୟାଲୋ ରାଧା, मेरे जाने मन, मेरे दिल की धड़कन, ମୋ ଛାତିରେ ଯେମିତି ନିଆଁ ଲଗେଇଛୁ ତୁ ଜାଣିନୁ ଲୋ, ମୁଁ ଗୋଟାଏ ଗୋକର ନାଗ, ସେ କେବଳ ଶତ୍ରୁ କି ହିଁ ଚୋଟ ମାରେ।
ହରିବୋଲ।
ଆଉ ତୁ ବୋଧେ ଜାଣିନୁ, ଏ ରାଧା ହଉଛି ଗୋଟେ ପୋଖତ କେଲୁଣି।
ଏଇଟା
ଏମିତି ଗତ ଦବ ଯେ ସିଧା ତୁ ପେଡ଼ିରେ ପଶିବୁ।
ବାରୁଦ ଗଦାରେ ନିଆଁ ଲଗେଇଦେଲୋ, ଜଳିଯିବ। ଏ ରଙ୍ଗ ତେଲେଙ୍ଗାକୁ ନାଲି ଆଖି ଦେଖାନା।
ହରିବୋଲ, ଏଇଟାକୁ ଛାଡ଼ନି ଆନା, ସାରି ବିଲେଇ ହେଇ ବାଘକୁ କାମୁଡୁଛି।
ବେଶୀ ଗପୁଛୁ, ଆଉ ଯଦି ଗପିବୁ ସିଧା ଫୁଟେଇ ଦେବି। ଚୁପଚାପ ସେଇଠି ଆଉ ଶୁଣ, ଡକ୍ଟର ମଲା କେସ୍ ଆଉ କାଜଲ କେସ୍ ରିଓପନ ହେଇସାରିଛି। Now you are under arrest.
ଝାମେଲା, ଫୁଲ ଝାମେଲା। ଏ ତେଜା, ଏଇଟାର ହାତ ବାଟ ଅଣ୍ଡରଗ୍ରାଉଣ୍ଡ ନେଇଯା। ଶାଲି, ଏଇଟା ଭୋଜି ହବ ଭୋଜି। ଶାଲି ପୋଲିସ ଦେଖୁଛି ପୋଲିସ।
I I ଅମ୍ମା, ହ୍ୟାଲୋ, ତୋ ଦେହରୁ ସେ କାକି ବର୍ଦ୍ଦିଟା ଆଉଟ କରିଦେବି।
ଏଇ ଶାଲି, ଭଲରେ ଭଲରେ କହୁଛି, ତୋ ଦେହରୁ ସେ ବର୍ଦ୍ଦିଟା ଓହ୍ଲେଇ ଦେ। ଏବେ ଖୋଲ, ଖୋଲ କହୁଛି, ତୋ ଦେହରୁ ସେ ବର୍ଦ୍ଦିଟା ଖୋଲ।
ପୋଲିସ ବାଲାଙ୍କୁ ମୁଁ ଘୃଣା କରେ, କିନ୍ତୁ ନାରୀମାନଙ୍କ ଉପରକୁ ମୁଁ ଅସ୍ତ୍ର ଉଠାଏନି। ହେଲେ ମନେ ରଖିଥିବେ, ମୋ ଶିକାରକୁ ଶିକାର କରିବାକୁ ଚେଷ୍ଟା କରିବନି, ତାହା ନହେଲେ ଏ ଟାଇଗର ତମକୁ ଶିକାର କରିବ। ଆସୁଛି।
ସେଇଠି ଠିଆ ହୁଅ ଟାଇଗର। ତୁ ବୋଧେ ଜେଲର ଜୋତାଟା ଦେଖି, ଆଉ ସେ ଜୋତାରେ ଥରେ ପଶିଲେ ତୁ ବିଲେଇ ହେଇଯିବୁ, ବିଲେଇ।
ଏ ପୋଲିସ ବାଲି, ମନେ ରଖ, ମୋ ପାଖରେ ବି ଲୋଡେଡ ପିଷ୍ଟଲ। ମୁଁ ଚାହିଁଲେ ତତେ ଏଠି ସୁଟ୍ କରିଦେବି।
ମେଘ ଥିଲା, ବରଷା ନଥିଲା, ପ୍ରେମ ଥିଲା, ଭରସା ନଥିଲା, ସିନ୍ଦୁର ତ ଦେଇଗଲା ମତେ ଓଢ଼ଣୀ, ନାଲି ଓଢ଼ଣୀ, ଓ ନାଲି ଓଢ଼ଣୀ, ନାଲି ଓଢ଼ଣୀ, ଓ ନାଲି ଓଢ଼ଣୀ।
ବାह ରାଧା ବାହ, ସୁନ୍ଦର ତମ ଅଭିନୟ, ସୁନ୍ଦର ତମ ଭଲ ପାଇବା। ଆରେ ତମ ପରି ବହୁରୂପୀ ଏଣ୍ଡୁଅ ଅଭିନେତ୍ରୀ ମାନଙ୍କୁ ମାନିବାକୁ ପଡିବ। ଏ ରାଧା, ହେ କେମିତି ମତେ ଭୁଲିଗଲ? ଆରେ କେମିତି ମତେ
ଶୁଣ ମଲ୍ହାର, ଶୁଣ।
Oh my God, I am sorry Doctor Malhar. ଏ ସମାଜ, ଏ ସମୟ, ଆଇନ କାନୁନ ତମକୁ ଧୋକା ଦେଇଛି, ଆଉ ସେଥିଲାଗି ତମେ ରୋଗୀ ସେବା ହାତରେ ଅସ୍ତ୍ର ଧରିବାକୁ ବାଧ୍ୟ ହେଇଛ। ମୁଁ କିଛି ଛାଡ଼ିବିନି। ଐରାଜ ମାନ୍ଧାତା, ରାଙ୍ଗା ତେଲେଙ୍ଗା, ସଞ୍ଚାଳ ମହାନ୍ତି ଆଉ ରୁଦ୍ର ମହାପାତ୍ର, ମୁଁ କାହାରିକି ଛାଡ଼ିବିନି। Yes!
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ହେ ବାବା ହଟକେଶ୍ୱର, ତମକୁ କୋଟି ନମସ୍କାର। ଦେଖୁଛ ପାର, ଠାକୁରଙ୍କ ଅପାର ମହିମାରୁ ଆମେ ପୁଣି ଦେଖିପାରିଲେ।
ହଁ, ପ୍ରଭୁ ଆମ ଦୁଃଖ ବୁଝିଛନ୍ତି। ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ। ହେଲେ ରାଜ, ଦେଖିଲୁ ଆମେ ଦି ଜଣ କେମିତି ଦେଖିପାରୁଛୁ।
ହଁ ଲୋ ବୋଉ, ବାବାଙ୍କ ଅପାର କରୁଣା, ଅଲୌକିକ ମହିମା ଯୋଗୁଁ ତମେ ଆଜି ଭଲ ହେଇଯାଇଛ।
ହେଲେ ନନା ଗୋସେଇ, ମୋ ରୁଦ୍ର କଣ ଆଉ ଭଲ ହବନି? ବାବା କଣ ତାକୁ କ୍ଷମା କରିବେନି?
ଏଇ ଦେଖ, ରୁଦ୍ରବାବୁ ଭଲ ହେଇଯାଇଛନ୍ତି। ବୋଉ, ମତେ କ୍ଷମା କରିଦେବ। ହ୍ୟାଲୋ, ଏ ବୋଉ, ମୁଁ ତମମାନଙ୍କୁ ବହୁତ କଷ୍ଟ ଯାତନା ଦେଇଛି। ଲୋଭ ଅହଙ୍କାର ବଶବର୍ତ୍ତୀ ହେଇ ମୁଁ ଆପଣମାନଙ୍କୁ ବହୁତ କଷ୍ଟ ଦେଇଛି। ମତେ କ୍ଷମା କରିଦେଲ ବୋଉ।
ରୁଦ୍ର ବାବୁ, ଠାକୁରଙ୍କ କରୁଣାରୁ ତମେ ଭଲ ମଣିଷ।
ହେଇଯାଇଛ, ତେଣୁ ତୁମକୁ ମୁଁ ସବୁ ସତ କଥା କହୁଛି, ଶୁଣ। ପ୍ରକୃତରେ ଏମାନେ ହେଉଛନ୍ତି ତମର ଜନ୍ମିତ ବାପା ମା ନୁହଁ। ଏମିତି ଦିନେ ଏଇ ମକର ସଂକ୍ରାନ୍ତି ମନ୍ଦିର ବେଢ଼ା କଡ଼ରୁ ତମକୁ ପାଇ ନନ୍ଦ ଯଶୋଦା ପାଳି ପୋଷି ପୋଲିସ ଅଫିସର କରିଛନ୍ତି। ହେଲେ ତମେ କଣ କଲ? ଟଙ୍କା ଲୋଭରୁ ବାବାଙ୍କ ମୂର୍ତ୍ତି ବିଦେଶରେ ବିକିବାକୁ ବସିଥିଲ।
ଆଉ ମୁଁ ମଧ୍ୟ ସବୁ ସତ କଥା କହିଦେବାକୁ ଚାହେଁ। ଚାକିରି ଉଦ୍ଦେଶ୍ୟରେ ମୁଁ ତେଲେଙ୍ଗାନା ଯାଇଥାଏ। ସେଠାରେ ଚାମେଲି ନାମକ ଏକ ଝିଅଙ୍କ ସହିତ ମୋର ସମ୍ପର୍କ ଗଢ଼ି ଉଠିଲା। ଏଇ ବାବାଙ୍କ ନଟରାଜ ମୂର୍ତ୍ତି ତାଙ୍କ ମନ୍ଦିରରେ ଥିଲା। ଦିନେ ସ୍ୱପ୍ନ ହେଲା ବାବାଙ୍କୁ, ତାଙ୍କ ମୂର୍ତ୍ତିକୁ କେହି ଉଠେଇ ନେଇଯିବାକୁ ଚାହୁଁଛନ୍ତି, ତେଣୁ ତାଙ୍କୁ ଏଠିକି ଆଣିବାକୁ ଆଦେଶ ଦେଲେ।
ତାପରେ କଣ ହେଲା?
ତମେ ମତେ କ୍ଷମା କରିଦେବ ପାର। ସେତେବେଳେ ଆମର ଗୋଟିଏ ପୁଅ ହୋଇଥାଏ, ତା ନାଁ ରଖିଥିଲୁ ଆମେ ରାଙ୍ଗା। କୌଣସି ପ୍ରକାରେ ମୁଁ ଓଡ଼ିଶା ଫେରି ଆସିଲି। ଆଉ ଫେରି ଦେଖେ ତ ସେମାନେ ମା ସ୍ତ୍ରୀ ପୁଅକୁ ମାରି ଦେଇକି ଚାଲି ଯାଇଛନ୍ତି।
ମା ସିନା ମରିଗଲା, ପୁଅଟା ବଞ୍ଚିଛି।
ହେଲେ କିଏ ସେ ପୁଅ?
ରାଙ୍ଗା, ରାଙ୍ଗା ତେଲଙ୍ଗା।
ଏ, ତୁ ସେଦିନ ଆମକୁ ଅନ୍ଧ କରିଥିଲୁ ନା?
ନାଇଁ ଅମ୍ମା, ତୋତେ ଜୁହାର କରୁଛି ବାବା, ତୋତେ ମୁଣ୍ଡିଆ ମାରୁଛି। ତମ ପାଇଁ ଖୋଜି ଖୋଜି ମୁଁ ଗୋଟାଏ ମଣିଷରୁ ଅମଣିଷ ପାଲଟି ଗଲି। ଆଜିଠୁ ମୁଁ ଗୋଟେ ଭଲ ମଣିଷ ହେବି। ମତେ କ୍ଷମା କର ବାପା, ମତେ କ୍ଷମା କର।
ଆରେ ହେ, ତୁ ତାହେଲେ ସେ ଇଣ୍ଟରନ୍ୟାସନାଲ କ୍ରିମିନାଲ, ତତେ ମୁଁ ଛାଡ଼ିବିନି ବେ।
ନାଇଁରେ, ତୁ ମୋର ସାନ ଭାଇ, ଥରଟେ ମାତ୍ର ତୁ ମତେ କ୍ଷମା କରିଦେ। ହ୍ୟାଲୋ।
କାହ୍ନା, କାହ୍ନା ରେ, ତୁ କୁଆଡେ ଗଲୁ ରେ ଧନ? 15 ଦିନ ହେଇଗଲା, ମତେ ମନ୍ଦିର ଆଶ୍ରମରେ ଛାଡ଼ି ଦେଇ କାମକୁ ଯାଇଛି କହି ଏ ଯାଏ ଫେରିଲାନି। ମତେ କଣ ଦଗା ଦେଇ ଚାଲିଗଲା? ହଁ, ଆଉ ବସାରେ କୋଇଲି ଛୁଆ ପରି କୁଆଡେ ନା କୁଆଡେ ଚାଲିଗଲା। ଚାଲିଯାଉ, ଏ ପରିବାର ପାଇଁ ଦହ ଗଞ୍ଜା ହୋଇ ମରିବା ଅପେକ୍ଷା ମରିଯିବାଟା ତାର 100 ଗୁଣରେ ଭଲ।
ବାପା, ବାପା, ହଁ ବାପା, ତମ ଆଗରେ ପାପିଟା କେବେ ଆସିବନି ବୋଲି ଭାବିଥିଲା, ହେଲେ ପାରିଲିନି ବାପା। କାହ୍ନା ଭାଇ ପାଇଁ ମୁଁ।
କଣ ହେଇଛି ମୋ କାହ୍ନାର? ଆରେ କୋଉଠି ଅଛି, କଣ କରୁଛି କହ ଆର୍ଯ୍ୟ। ତା ନହେଲେ ମୋ ହୃତପିଣ୍ଡ ବନ୍ଦ ହେଇଯିବ, ମୋ ପ୍ରାଣ ଚାଲିଯିବ।
ବାପା, ମଜା ଭାଇ ଗୋଟେ
ବାପା, ମତେ କ୍ଷମା କରିଦିଅ ବାପା, ମୁଁ ଗୋଟେ ପାପୀ, ମହାପାପୀ।
ଆରେ ମୁଁ କିଏ? ଯଦି କ୍ଷମା ପାଇବାର ଅଛି ତାହେଲେ ସେଇ ଭଗବାନଙ୍କୁ କ୍ଷମା ମାଗ, ତା ପାଦ ତଳେ ଗୁହାରିଆ ପଡ। କାହିଁକି ନା
ବାପା,
କାହ୍ନା, ମୋ ପୁଅ, ଆରେ ତୋ ହାତରେ ହାତ କଢି କଣ ହେଇଛି କହୁନୁ କାହିଁକି? ବୁଝିଗଲି, ଶେଷରେ ବେଇମାନଟା ପାଇଁ ମଣିଷ ମରା ଦୋଷଟା ମୁଣ୍ଡରେ ନେଲୁ।
ବାପା, ଜାଣିଛ ବାପା, ପଙ୍କରୁ ପରା ପଦ୍ମ ଫୁଟେ, ହାତ ପାପୁଲିକୁ ରକ୍ତାକ୍ତ କରୁଥିବା କଣ୍ଟା ଗଛରୁ ପରା ଗୋଲାପ ହସି ଉଠେ, ମଶାଣିର ପଚାସଢ଼ା ଗନ୍ଧ ଭିତରୁ ପରା ତୁଳସୀ ପତ୍ରର ବାସ୍ନା ଆସେ। ହେଲେ ବାପା, ମୋ ଭାଇଟା ଏମିତି କି ଭୁଲ କରିଦେଇଛି ଯେ ଯାହାର କ୍ଷମା ନାହିଁ? ମୋ ଭାଇଟା ପରା ସୁନା ମୁଣ୍ଡାଟା।
ଭାଇ, ତମେ କାହିଁକି ଏମିତି କଲ ଭାଇ? ଆମ ପାଇଁ ନିଜକୁ ଶେଷ କରିଦେଲ। କାଲି ଯଦି ତମର କିଛି ହେଇଯାଏ ତାହେଲେ ଆମେ ବଞ୍ଚିବୁ କେମିତି?
କାହ୍ନା, ଆରେ କାହିଁକି ଆମ ପାଇଁ ତୋ ଶରୀରଟାକୁ ଖଣ୍ଡ ଖଣ୍ଡ କରିଦଉଛୁ?
ଦିନେ ବୁଢା ବାପାଟାର ଆଶା ବାଡ଼ି ହେଇଥାନ୍ତୁ, ହେଲେ ତୁ ଆଜି ବାଡ଼ି ଧରି ବାଟ ଚାଲିବୁ। କାହିଁକି ରେ କାହ୍ନା, ତୁ ଏମିତି କଲୁ?
ବାପା, ହଡ଼ା ବଳଦଟା ଜୀବନ ସାରା ତା ମାଲିକ ବିଲରେ ଖଟିଥାଏ। ମାଲିକର ପାଞ୍ଚଣ ପାହାରରେ ବିଚରା ହଡ଼ା ବଳଦର ପିଠିଟା ଫାଟିଯାଏ।
ଏଇ, ତମେ ପରା ମତେ ଭଗବାନଙ୍କ ପାଖକୁ ନେଇ ଆସିଥିଲ, ତାଙ୍କୁ ପରା ତମେ ଦେଖେଇ ଦେଇଥାନ୍ତ। ମୁଁ ଆଗ ତାଙ୍କୁ ଦେଖିବି, ତାପରେ ଯାଇ ଅନ୍ୟ କାହାକୁ।
ଦେଖ ମୀରା, ଦେଖ ତମ ଭଗବାନଙ୍କ।
କାହ୍ନା,
ନାହିଁ ବୋଉମା, ପାପ, ମହାପାପ, ତମେ ମୋ ଭାଇ ବୋହୂ।
କିଏ କହିଲା ମୁଁ ତମ ଭାଇ ବୋହୂ? ଆରେ ଏସବୁ ତ ଥିଲା ଗୋଟେ ବାହାନା ଆଉ ନାଟକ। ଆଜି ଯେତେବେଳେ ମୁଁ ମୋ ଭଗବାନଙ୍କର ପାଦ ସେବା କରିବାର ସୁଯୋଗ ପାଇଛି, ଛାଡ଼ିଦେବି କେମିତି କହିଲ? ଆଉ ଆଜି ଯିଏ ମତେ ପ୍ରତିବାଦ କରିବ, ମୁଁ ମୋ ଆଖି ଦିଟା ତାଡ଼ି ଦେଇଦେବି। ମୁଁ ସତ କହୁଛି, ପଚାର କାହ୍ନା, ତମ ଭାଇକୁ ପଚାର, ତାଙ୍କ ସହିତ ମୋର ବାହାଘର ହେଇନଥିଲା। ଏସବୁ ଥିଲା ଗୋଟେ ନାଟକ ଆଉ ବାହାନା।
କାହ୍ନା।
ରାଧା, ଏ ରାଧା, ତୁ ଆସିଛୁ?
ହଁ, ମୁଁ ଆସିଛି। ଆଉ ଗୋଟେ କଥା ଜାଣିଛ? ତମ ଆଶୀର୍ବାଦରୁ ନା ମୁଁ ପୋଲିସ ହେଇଯାଇଛି।
ତୁ ସତ କହୁଛୁ ରାଧା?
ଏ ମା, ଏ ବୁଢା ବାପାଟାକୁ କ୍ଷମା କରିଦେବୁ।
ନାହିଁ ବାପା, ଏ ହଉଛି ସବୁ ମୋ ଭାଗ୍ୟର ଦୋଷ ବାପା। ଏ କାହ୍ନା, ତମେ ଜାଣିଛ ମୁଁ କାହାକୁ ନେଇକି ଆସିଛି? ତମ ସାନ ଭାଇ ମଲ୍ଲାରକୁ ନେଇକି ଆସିଛି।
କଣ ମଲ୍ଲାର?
ହଁ, ମଲ୍ଲାର।
ମୋ ସାନ ଭାଇ?
ହଁ, ତମ ସାନ ଭାଇ।
ଭାଇ, ମୁଁ ମଲ୍ଲାର, ତମ ସାନ ଭାଇ। ଅନାଥ ଆଶ୍ରମରେ ମୋ ପରିଚୟ ଖୋଜୁ ଖୋଜୁ ଜାଣିଲି ଯେ ଆମେ ଦୁହେଁ ଭାଇ ବୋଲି। ଗୋଟିଏ ସଡ଼କ ଦୁର୍ଘଟଣାରେ ବାପା ମା ଆମକୁ ଛାଡ଼ି ଚାଲି ଯାଇଥିଲେ। କେହି ନଥିବାରୁ ଅନାଥ ଆଶ୍ରମରେ ରହୁଥିବା ବେଳେ ଏଇ ସରଦାପୁର ଗାଁର ଆଦର୍ଶ ପଟ୍ଟନାୟକ ତମକୁ ପୁଅ କରି ଆଣିଥିଲେ।
ତୁ ସତ କହୁଛୁ?
ମଉସା,
ବାପା, ଏ କଥା କଣ ସତ?
ହଁ ରେ କାହ୍ନା, ଏ କଥା ସତ।
ହେ ବାବା ହଟକେଶ୍ୱର, ଏ ତୁମର କି ଲୀଳା! ଏତେ ଖୁସି ମୋ ଭାଗ୍ୟରେ ଥିଲା। ଏଥର ମୁଁ ହସି ହସି ଫାଶୀ କୁଣ୍ଠରେ ଚଢିଯିବି।
ହେଲେ ଭାଇ, ତା ପୂର୍ବରୁ ତୁମେ ରାଧାକୁ ଗ୍ରହଣ କର ଭାଇ।
ବାପା,
ନାଇଁ ଭାଇ, ତମେ ମୀରାକୁ ଗ୍ରହଣ କର।
ନାଇଁ ରେ ପାଗଳା, ମୁଁ ପରା ତମମାନଙ୍କର ବଡ ଭାଇ। ସତରେ ହଉ ବା ମିଛରେ ହଉ, ତମମାନଙ୍କର ବାହାଘର ସରିଛି। ତମେମାନେ ଯଦି ପ୍ରକୃତରେ ମତେ ଭଲ ପାଉଥାଅ, ତାହେଲେ ତମେମାନେ ବିବାହ କର। ଆସ, କଥା ଦିଅ ମତେ। ଆରେ ଆସ।
ଆବେ ହଇରାଜ ମାନ୍ଧାତା, ଆବେ ଜୀବନକୁ ତୋର ଲୋଭ ଅଛି, ପାଦାକୁ ବାହାରି ଆବେ। ଆବେ ଚୋରଙ୍କ ପରି ଲୁଚୁଛି କଣ ପାଇଁ ଭିତରେ ମା?
ଆବେ ବେଇମାନ, ଆବେ ତୋରି ପାଇଁ ମୋ ପରିବାର ଛାରଖାର ହେଇଗଲା।
ଆବେ ହାରାମଜାଦା,
ଆବେ ତୋରି ପାଇଁ ମୋ କ୍ୟାରିୟରଟା ବର୍ବାଦ ହେଇଗଲା। ଆବେ ଛାଡ଼ିବିନି ବେ ହାରାମଜାଦା, ପଦାକୁ ବାହାରି ଆବେ।
ଆବେ ହାରାମଜାଦା, ମା କ୍ଷୀର ଯଦି ଖାଇଛୁ ତାହେଲେ ମଇଦାନକୁ ଓହ୍ଲେଇଆ। ତୋରି ପାଇଁ ଏ ସମାଜ ଆଖିରେ ଗୋଟେ ଅପରାଧୀ। ଛାଡ଼ିବିନି ବେ, ତତେ ମାରି ତୋରି ରକ୍ତରେ ମୋ କଳଙ୍କକୁ ଧୋଇବି।
ଆବେ ପଦାକୁ ବାହାରି ଆବେ।
ଝାମେଲା, ଫୁଲ ଝାମେଲା ଆସୁଛି ବା ଟାଇଗର।
କାହିଁକି ରଡ଼ି ଛାଡ଼ିଛୁ? ମୁଁ ଅହିରାଜ ମାନ୍ଧାତା, ଶଳା ଖାଇବିନି ବେ, ସିଧା ଗିଳିଦେବି। ଶଳା ସିଂହ ଗୁମ୍ଫାରେ ବସି ସିଂହ ସହ ଲଢ଼ିବୁ, ଶଳାକୁ ମାରିଦେବି, ସମସ୍ତଙ୍କୁ ମାରିଦେବି।
ଆଚ୍ଛା ଏବେ ଯଦି ଜୀବନକୁ ତୋର ଲୋଭ ଅଛି, ତାହେଲେ ଡିସିପି ରାଜଙ୍କ ବାପା ମାକୁ ଛାଡ଼ିଦେ, ତାହା ନହେଲେ
ରହିଯାବେ ଟାଇଗର, ମୋ ହାତରେ ରିମୋଟ ଦେଖ, ଦିଟାକ ଦେହରେ ବମ୍ ଖଞ୍ଜା ଯାଇଛି, ବଟନ ଚିପିବି ତ। ଶୁଣ, ମୋର ସେ ନଟରାଜ ମୂର୍ତ୍ତି ଦରକାର, ମୁଁ ତାକୁ ନେଇ ଦୁବାଇ ଚାଲିଯିବି। ମହାନ୍ତି, ଏମାନଙ୍କଠୁ ଅସ୍ତ୍ର ନେଇ ଆସ। କହବେ, ଏଥର କିଏ ମରିବ? ତୁ ମରିବୁ ନା ତୁ ମରିବୁ ନା ତୁ ମରିବୁ?
ଏଇ
କହବେ, କିଏ ମରିବ?
ଅହିରାଜ ମାନ୍ଧାତା।
କିଏ ବେ ଶଳା?
ଶଳା ନୁହେଁ ବେ ଶଳା, ମୁଁ ବ୍ରଜ ରାଉତ। ତୋରି ପାଇଁ ମୁଁ ସମସ୍ତଙ୍କୁ ହରିଛି। ଏ ସମାଜରେ ମୁଁ ଗୋଟେ ପଙ୍ଗୁ ଅଥର୍ବ ପାଲଟି ଯାଇଛି। ଛାଡ଼ନି ମଲ୍ଲାର, ଆକୁ ଶେଷ କରିଦିଅ।
ଅହିରାଜ ମାନ୍ଧାତା।
ନାଇଁ ମଲ୍ଲାର, ଏଇଟାକୁ ମାରିଦେଲେ ନା ତମେ ଆଇନ ଆଗରେ ଦୋଷୀ ହେଇଯିବ। ଏଇଟାକୁ ଆରେଷ୍ଟ କର, ଆରେଷ୍ଟ କର।
ନାଇଁ ରାଧା, ଏ ବେଇମାନଟା ମୋ ଶିକାର।
ନା, ଯେମିତି ହଉନା କାହିଁକି ମୁଁ ଓଡ଼ିଶା ଛାଡ଼ିବାକୁ ପଡ଼ିବ। ହଁ ହଁ, ଓଡ଼ିଶା ଛାଡ଼ିବାକୁ ପଡ଼ିବ। ମତେ କ୍ଷମା କରିଦେବ, ମୁଁ କରିଥିବା ପାପର ପ୍ରାୟଶ୍ଚିତ ମଧ୍ୟ ମୁଁ ସାରି ଆସିଛି। ଡକ୍ଟର, ମୋ ଭଉଣୀର ଆଖି ଦେଇ କାହ୍ନା ଭଲ କରିଦେଇଛନ୍ତି, ଆଉ ମୋ ଆଖି ଦିଆ ନେଇ କାହ୍ନାକୁ ଦେଇଦେବ, ମୁଁ ଶାନ୍ତିରେ ମରିପାରିବି।
ବାପା, ବାପା, ମୁଁ ଆଜି ବହୁତ ଖୁସି। ବାପା, ମୁଁ ଆଜି ବହୁତ ଖୁସି।
କାହ୍ନା,
ଆଜି ଆମ ଘରକୁ ସୁଖ ଫେରି ଆସିଛି ବାପା। ଏଥର ଆଉ କେହି କହିବେନି ଜନମ ନେଇଛି କାନ୍ଦିବା ପାଇଁ।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ, ବିଚାର ଥାଇ ବି ଏଠି କିଏ ପାଏ ଫାଶୀ।
ତୋ